ହାଏ। ତ ଆଜି ଡେ 2, ଆମେ ରେଡ଼ି ହେଇସାରିଲୁଣି। ତ ସେ ବି ରେଡ଼ି। ଏବେ କେତେଟା ହେଲାଣି?
ଏବେ ନା 9ଟା 8।
9ଟା, 9ଟା 8। ତ ଆମେ ଏବେ ଯିବୁ ମନ୍ଦିର। ତ ଚାଲନ୍ତୁ ଆମ ସାଙ୍ଗରେ ମନ୍ଦିର। ଆଉ ମୋ ଗେଟଅପ୍ କେମିତି ଲାଗୁଛି? ମୁଁ ଆଜି ୟେଲୋ ଶାଢ଼ୀ, ତାଙ୍କର ବି ଏବେ ଆଜି ମୋ ସହିତ ଟିକେ ମ୍ୟାଚ୍ କରିଛନ୍ତି, ପିନ୍ଧିଛନ୍ତି। ଆଉ ତ ଆମ ସହିତ ଏବେ ଚାଲନ୍ତୁ ମିଶନ ମନ୍ଦିର ଦେଖିବା କେତେଟା ମନ୍ଦିର ଆମେ ଯାଉଛୁ। ଆଉ ଫେର ଆସିକି ଫେର ନେକ୍ସଟ ଆଉ ଗୋଟେ ଜାଗା ଯିବାର ଅଛି। ତ ଚାଲ ଚାଲ। ମୋ ଝିଅ ଯାକ ଲେଟ୍ ହେବା କଥା, ତାଙ୍କର ଲେଟ୍ ବେଳକୁ ଆସିଲା ପରେ ଆମେ ଦେଖିଲେ ଗୋଟେ ଚୁଙ୍ଗୁଡ଼ୁ ଚୁଙ୍ଗୁଡ଼ୁ, ଆଉ ଗୋଟେ କାଇଁ?
ହଉନି ମୋର।
ହେ ହେ, ଆଉ ଜଣେ ଏଇଠି ଏଇଠି। ହେ ହେ ହେ। ଚୁ ଚୁ।
ମନ୍ଦିର
ଓ, କେମିତି ଖେଳୁଛି। ଉସ୍। I. Wow, ଆଥରେ ଆଥରେ ଆଥରେ। ଖରାଟା ପଡୁଛି, ତେଜ କରୁଛି ନୁହଁ। ଆମେ ରେଡ଼ି ଯିବା ପାଇଁ ଏବେ। ମୋ ଆସିଗଲା, ଆମର ଅଟୋ ବି ଆସିଗଲା। ଆମେ ରେଡ଼ି, ଏବେ ଯାଉଛେ। ଟିଡ଼ିଙ୍ଗ ଟିଡ଼ିଙ୍ଗ। ଓକେ। ତ ଏଇଟା ଯଦି କେହି ଜାଣିପାରିବେ ତ ମୋତେ କହିବେ, ମୁଁ ଜାଣିପାରୁନି ଏଇଟା ଆକ୍ଚୁଆଲି କ'ଣ। ତ ଆମେ ଯିବା, ଆମେ ପହଞ୍ଚିଗଲୁଣି ମନ୍ଦିର ପାଖରେ, ଓମକାରେଶ୍ୱର ଦେବସ୍ଥାନ। ତ ଆମେ ଏବେ ଯିବୁ। ତ ଆମେ ଏବେ ମନ୍ଦିର ଭିତରକୁ ଯିବୁ। ଭବାନୀ ମାତା ମନ୍ଦିର ସେପଟେ, ଶ୍ରୀ ଦନ୍ତ ମନ୍ଦିର, ଓମକାରେଶ୍ୱର ମନ୍ଦିର। ତ ଆମ ସାମ୍ନାରେ ନନ୍ଦୀ ମହାରାଜ। ଦେନ୍ ଆମେ ଏବେ ଏଇଟା ମନ୍ଦିର, ଓମକାରେଶ୍ୱର ମନ୍ଦିର। ଆମେ ଏବେ ନା ଭିତରକୁ ଯିବୁ। ଏଠି ବହୁତ ଛୁଆ ବସି ପାଠ ପଢ଼ୁଛନ୍ତି, କାରଣ ମନ୍ଦିର ଶାନ୍ତ ପରିବେଶ ଆଉ ଗଣେଶ ବି ରହୁଛନ୍ତି, ତ ହେଲ୍ପ ହେବ ତାଙ୍କର ବୋଧେ ମୋତେ ଲାଗୁଛି। ନାଇଁ, ମନ୍ଦିର ପାଖରେ ବସିକି କ'ଣ ପାଇଁ ପାଠ ପଢ଼ୁଛନ୍ତି ତାଙ୍କର। ଆଉ
ଜ୍ୟୋତିର୍ଲିଙ୍ଗ ରାସ୍ତା।
ଏଇଟା ବାବା ଓମକାରେଶ୍ୱର ମନ୍ଦିର, ପୁରା ଶାନ୍ତ। ସବୁଆଡ଼େ ଛୁଆମାନେ ବସିକି ପାଠ ପଢ଼ୁଛନ୍ତି। ଏମିତି ମାନେ ମନ୍ଦିର ଚାରିପାଖ ଘୁରିବା ପାଇଁ ପୁରା ଭଲସେ। ଧ୍ୟାନ କରୁଛନ୍ତି। ପୁରା ମୁଁ ବୁଲି ଆସିଲି। ତ ଆମେ ଏବେ ମନ୍ଦିର ଯାଉଛୁ, ବାହାରୁଛୁ ଏବେ। ଏଇଟା ଏମିତି ଛୋଟ ଟିକେ ଅଛି, ମୁଣ୍ଡ ବାଜିବ। ଏବେ ଆମେ ଯିବା ନେକ୍ସଟ ଲୋକେସନ୍, ନେକ୍ସଟ ଜାଗା। ଦେଖ, ତମେ ଆସିଥିଲ କେବେ? ମୁଁ ତମକୁ ନେଇକି ଆସିଥିଲି।
Oh my God.
मैं मैं लेकर आई हूँ।
Okay.
ତ ଆମେ ମନ୍ଦିରରୁ ଆସିଗଲୁ। ଆସି ସାରିଲା ପରେ ବ୍ରେକଫାଷ୍ଟ କରିବା ପାଇଁ ସେ ଦେଖୁଛନ୍ତି କେଉଁଠି, ତ ଦେଖିବା କେଉଁଠି ମିଳୁଛି। ସେଠି ପଚାରିବା ପାଇଁ କ'ଣ କ'ଣ ମିଳିବ। ତ ୟା, ସେଇଠି ଲାଇଟ୍ ଯୋଗୁଁ ଦେଖାଉନି।
ସେଇଠି ମୁଁ, ହଁ, ସେଇଠି ଦେଖାଗଲା ନା, ସେଠି ଶିବ ବସିଛନ୍ତି, ଯୋଗୀ। ପୋହା ଖାଉଛନ୍ତି। କେମିତି ଲାଗୁଛି? ଭଲ ତ? ମୋର ସେଇଠି ଚାହା ଅଛି, ମୁଁ ଚାହା ପିଇବି ନାହିଁ। ମୁଁ ଆଉ ଗୋଟେ ଯାଇସାରେ, ତାପରେ କରିବି। ତ ସେଇଠି ଚାହା ମୁଁ ପିଇ ସାରିବି, ତାପରେ ଆଉ ଗୋଟେ ଜାଗାକୁ ଯିବା। ଆଉ ତ ଏଇଟା ପୋହା, ଆମର ଚୁଡ଼ା ସନ୍ତୁଳା, ଚୁଡ଼ା ଉପମା। ତମର କ'ଣ କୁହନ୍ତି ଏଇଟାକୁ? ଏଠି ସିନା ପୋହା, ତମ ଘରେ?
ଆମ ଘରେ ଏଗୁଡ଼ା ଖାଆନ୍ତି।
ଖାଆନ୍ତିନି? ତମେ କାହିଁ ଖାଉଛ? ଓହୋ, ହଁ, ତାଙ୍କର ସେଇଟା ଖାଆନ୍ତି ଚୁଡ଼ା ଉପମା କୁହନ୍ତି କିଏ କିଏ, ଚୁଡ଼ା ସନ୍ତୁଳା କିଏ କୁହନ୍ତି। ଆମ ଘରେ ଚୁଡ଼ା ସନ୍ତୁଳା କହନ୍ତି।
ମୁଁ ଖାଇନି।
ସେ ଖାଇନାହାନ୍ତି ତାଙ୍କ ଜୀବନରେ। ମୋତେ ଭଲ ଲାଗେ। ହଁ, ଘରେ ଖାଇନ। ଏବେ ତ ଖାଉଛ ନା, ମୁଁ ତ ବନଉଛି, ବନଉଛି ନା, ମୁଁ ଭଲ ବନଉଛି ନା। ମୋ ଚାହାଟା ଥଣ୍ଡା ହେଇଯିବ, ମୁଁ ଟିକେ ଚାହାଟା ପିଇଦିଏ। ଫିର ସବୁ ପତଙ୍ଗ ଲାଗିଯାଇଛି ନା, କାହିଁକି ନା ମକର କାଲି ଥିଲା ନା।
ଗୁଗଲ ପେ ନଥିବ ଭଲ। पार्वती हिल पहाड़ के ऊपर है।
ପାର୍ବତୀ ହିଲ୍ ଯେଉଁଥିରେ କି ମାନେ ସର୍ଚ୍ଚ କଲେ ଆସିବ। ତ ଏବେ ଷ୍ଟାର୍ଟିଂ କରିବୁ। ଏଇଠି ପାହାଡ଼ ଉପରେ ଅଛି, ଦେଖାଯାଉନି ଏବେ ଫିଲହାଲ। ତ ଯିବା। ଓକେ, ତ ମୁଁ ଏବେ ଚାଲିବା ଆରମ୍ଭ କଲି, ଥକିଗଲି। ଆରମ୍ଭ କଲି, ଥକିଗଲି, କାରଣ ଏଇଟା ପାହାଡ଼ ଉପରକୁ ଯାଉଛି ନା, ତ ଏଇଟା ଏଙ୍ଗେଲଟା ମାନେ ଉପରକୁ ହେଇକି ରହୁଛି। ମୁଁ ଏ 12 13ଟା ପାହାଚ ଚଢ଼ିକି ଥକିଗଲିଣି। ଓ ମାଲୋ, ମୋ ପଛକୁ ଝୁକିକି ରହୁଛେ ନା ଆମେ ପାଦଟା। ମୋ କଥାରୁ ଜଣାପଡ଼ୁଛି ମୁଁ କେତେ ଧଇଁ ସଇଁ ହେଲି। ଓ ଭାଇ, ଆହୁରି ଏତେ ସେତେ ଆଇଲେଣି ତଳେ ହେଇ, ଏତେ ତଳେ କୁହୁଡ଼ି ଏଯାଏଁ ଦେଖାହେଉଛି। 10:30 ପାରିଲାଣି, ଆହୁରି ଏତିକି ଅଛି। ମୋ ଗୋଡ଼ ଖସରି ଯାଉଛି, ମୁଁ ପଡ଼ି ଯାଉଛି। ସମସ୍ତେ ଟାଣି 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 ନେଉଛନ୍ତି, ମାନେ ଆଗରେ ଦୌଡ଼ି ଭଳିଆ ଟାଣୁଛନ୍ତି। ମୁଁ ଝୁକି ଯାଉଛି, ଝୁକି ଝୁକି ଯାଉଛି, ମାନେ ମୋର ଭାର ଗୋଟେ ସେ ଟାଣୁଛନ୍ତି। ଦେନ୍ ଯାଇକି ମୋତେ ବାଲାନ୍ସ ଉଠୁଛି ମୁଁ। ଆହୁରି ଏତିକି ଅଛି। ଓ ଗଡ୍, ଏତେ ଦୂର ଅତିକ୍ରମ କରିକି ଆମେ ଆସିକି ପହଞ୍ଚିଲୁ। ଏଠି ପେଶୱା ମ୍ୟୁଜିୟମ୍ ବି ସେପଟେ ଅଛି। ତ ଚାଲ, ଆଉ ଜଷ୍ଟ ଅଳ୍ପ। ଟାଣି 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 ଟାଣି, କ'ଣ କହୁଥିଲ? 70 କିଲୋକୁ ଟାଣିକି କହୁଛନ୍ତି, ମୁଁ ଟାଣୁଛି 70 କିଲୋକୁ ଟାଣି ଟାଣି। ଓ, ଏମିତି ହିଁ ଟାଣୁଛନ୍ତି ସେ, ଲିଟରାଲି ମୋତେ ବହୁତ ଟାଣୁଛନ୍ତି। ମୁଁ ଚାଲି ପାରୁନୁ। ଏକରେ ଶାଢ଼ୀ ଏତେ ହେଭି, ତାପରେ ମୋର ତ ବିଲକୁଲ ଏସବୁର ଏକ୍ସପିରିଏନ୍ସ ନାହିଁ। ଆମେ ମନ୍ଦିର ଭିତରକୁ ଯିବା ଏବେ। ଏପଟେ ବାହାରେ।
पेशवा उसका गढ़ था ये।
ଆଚ୍ଛା। ତ ଆମେ ଏବେ ଯେ ମନ୍ଦିରର ଏପଟ ସେପଟ ଟିକେ ବୁଲୁଛୁ, ଦେଖୁଛୁ କେମିତି କ'ଣ ଅଛି। ଏତେ ଉଞ୍ଚାର ମନ୍ଦିର ହେଇଛି ମାନେ କ'ଣ। ଓହୋ, ଏଇଟା ଗୋଟେ କିଏ କିଛି ମନ୍ଦିର ଥିବ ବୋଧେ। କ'ଣ ଏଇଟା? ପର୍ବତାଇ ଶ୍ରୀ ଭବାନୀ ମନ୍ଦିର, ମା ଭବାନୀ, ଜୟ ଭବାନୀ। ଏଇଟା ଦେବୀ ଦେବେଶ୍ୱର ମନ୍ଦିର। ଏଇଟା ଜନାର୍ଦ୍ଦନ ବିଷ୍ଣୁ ମନ୍ଦିର। ତ ଏଇଟା ଲେଖା ହେଇଥିଲା ପାର୍ବତୀ ହିଲ୍, ବଟ୍ ଏଇଟା ଶିବଙ୍କ ମନ୍ଦିର, ଦେବୀ ଦେବେଶ୍ୱର ମତଲବ ଶିବଙ୍କ ମନ୍ଦିର। ତ ନନ୍ଦୀ ମଣ୍ଡପ ଇଏ ଅଛି, ବଟ୍ ସେଟା ଭବାନୀ ମନ୍ଦିର ଯେଉଁଟା ସେ କହିଲେ ସେଇଟା ପାର୍ବତୀ ମନ୍ଦିର ବୋଲି। କୋଉଟା?
पार्वती मंदिर परिसरातील देव देवतांचे कोटे।
ହଁ। ଦେବ ତ ଶିବଙ୍କ ପାଖରେ ସେଇଟା ବୋଧେ ମନ୍ଦିରଟା ଭବାନୀ ପାର୍ବତୀ ମନ୍ଦିର କହିଲେ ତ ଇଏ, ବଟ୍ ମୁଁ ଜାଣିନି। ତ ଆମେ ଏବେ ବାହାରକୁ ଯାଉଛୁ, ମନ୍ଦିର ତ ଯେହେତୁ ବନ୍ଦ ଅଛି। ତ ଏଇଠୁ ଦେଖିପାରୁଥିବେ ଭ୍ୟୁଟା କେମିତି ଅଛି। ଏମିତି ସବୁ ବାଲକୋନି ଟାଇପ୍ର ଏଇଠୁ ବଢ଼ିଆ ଦେଖାଯାଉଛି ସେଗୁଡ଼ାକ। ସେଇପଟେ କ'ଣ, ଏପଟେ ଗୋଟେ ଛୋଟ ଗାର୍ଡ଼େନ୍ ଟାଇପ୍ର ବୋଧେ ଅଛି। ବାହାରି ଆସିଲୁ। ତା ଭିତରେ ତ ଫଟୋ ଏଲାଉ ନାହିଁ ଲେଖିଛନ୍ତି, ଦେଖେଇ ହେବ। ଏଟା ଥିଲା ତାଙ୍କର ଜିନିଷ ସବୁ, ଘୋଡ଼ା, ତାଙ୍କ ସବାରି, ତାଙ୍କର ଖଣ୍ଡା ଭଣ୍ଡା ଏସବୁ ଥିଲା, ପେଶୱାଙ୍କର ଯାହା ସବୁ ଜିନିଷ ଥିଲା। ଜାଗାଟା ଭଲ ଅଛି।
ବାହାରି ଆସିଲୁ ସେଠୁ। ନେକ୍ସଟ ଏବେ ଯିବୁ ଆମେ। ଆସିଲା ବେଳକୁ ଖସରି ଖସରି ଯାଉଛି, ଗଲା ବେଳକୁ ଟାଣି ଟାଣି ଯାଉଥିଲି, ଆସିଲା ବେଳକୁ ଖସରି ଖସରି ଯାଉଛି। ମୋତେ ଧରିକି ରଖୁଛନ୍ତି, ଆଗକୁ ଖସରିକି ପଳେଇଯିବୁ। ତ ବହୁତ ଶୋଷ ଲାଗିଥିଲା, ପାଣି ପିଇବି। ସେ କହିଲେ ଡାବ ପିଇଦିଅ, ତ ମୁଁ ପିଇବା। ଆଉ ବହୁତ ଥଣ୍ଡା ଥଣ୍ଡା ପାଣି ଲାଗୁଛି, ଭଲ ଲାଗୁଛି ପିଇକି, ମାନେ ତଣ୍ଟିକୁ ଶାନ୍ତି ମିଳୁଛି। ତାପରେ ମୁଁ ଗଲେ କ'ଣ ଖାଇବି। ଆଉ ମୁଁ ତ ଖାଇନଥିଲି, ବୋଧେ ମନ୍ଦିର ବନ୍ଦ ଅଛି। ଆଙ୍କର ବୋଧେ ଏଇଟା ମାନେ ମନ୍ଦିର ଟାଇପ୍ର କ'ଣ ଗୋଟେ, ଆଉ ମନ୍ଦିର ଭଳିଆ, କିନ୍ତୁ ମନ୍ଦିର ନୁହଁ, ବନ୍ଦ ବନ୍ଦ ଅଛି, ପୂଜା ତ କାଇଁ କରୁନାହାନ୍ତି। ତ ଆମେ ହୋଟେଲ ଯାଉଛୁ। ନେକ୍ସଟ ତାପରେ କ'ଣ ଅଛି ଆମେ ଯିବୁ। ତ ଏଇଟା ଏଇଠି ଶେଷ। ନେକ୍ସଟ ଗଲେ ନେକ୍ସଟ ଆପଣଙ୍କୁ ଦେଖେଇବି। ତ ଆପଣ ଦେଖୁଥାନ୍ତୁ ପୁନେ ଡାଏରୀ, କ'ଣ କ'ଣ ପୁନେରେ ମୁଁ ବୁଲୁଛି। Okay, bye bye.